ସମୟର ଅପେକ୍ଷା, କାରଣ ଯାହା ସୂଚନା ରହିଛି ଯେ ଯେଉଁ କର୍ମୀମାନେ ବା ଯେଉଁମାନେ ମିଶ୍ରଣ ପର୍ବରେ ସାମିଲ ହେବେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ ସଭାପତି ମଧ୍ୟ ପହଞ୍ଚି ସାରିଛନ୍ତି। ବୋଧହୁଏ ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ଯାହା ସୂଚନା ରହିଛି ଏବଂ କିଛି ସମୟ ପୂର୍ବରୁ ଯେମିତିକି ରବି ଦାସ ଅନେକ ଦିଗରୁ ଚର୍ଚ୍ଚା ଆଲୋଚନା କରୁଥିଲେ ଏବଂ ସେଇ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିବା ପାଇଁ ଯାଉଛି ଏବଂ ଭଦ୍ରକ ରାଜନୀତି ବା ଭଦ୍ରକ ବିଜୁ ଜନତା ଦଳ ରାଜନୀତି କେଉଁ ସ୍ଥିତିରେ ପହଞ୍ଚିଛି ତାର ବଡ଼ ଉଦାହରଣ ଦେଖିବା ପାଇଁ ମିଳିବ ବର୍ତ୍ତମାନ ଏଇ ମଞ୍ଚରେ। ଆଉ କିଛି ସମୟର ଅପେକ୍ଷା, କାରଣ ଏଇ ମଞ୍ଚ ହିଁ ବୟାନ କରିଦେବ ଆଗାମୀ ଦିନରେ ଯେଉଁ ଅପରେସନ୍ ଲୋଟସ୍ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରୀ କରୁଛି ବା ଅପରେସନ୍ ଲୋଟସ୍କୁ ନେଇ ଯେଭଳି ଢଙ୍ଗରେ ଆଗକୁ ବଢ଼ୁଛି, ଏଇ ମଞ୍ଚରୁ ହିଁ ପ୍ରମାଣିତ ହେଇଯିବ। ଏବଂ ମନମୋହନ ସାମଲ ଗୋଟେ ବଡ଼ ଧରଣର ରାଜନୈତିକ ଗୋଟି ଚାଳନା କରିଛନ୍ତି, ଅର୍ଥାତ୍ ନିଜ ଜିଲ୍ଲାରୁ ହିଁ ଅପରେସନ୍ ଲୋଟସ୍କୁ ଏଭଳି ଢଙ୍ଗରେ କାର୍ଯ୍ୟକାରୀ କରୁଛନ୍ତି ଯାହା ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ଦଳୀୟ ସୂତ୍ରରୁ ଅନ୍ୟ ଜିଲ୍ଲାରେ ମଧ୍ୟ ସେ କରିବେ। ତେଣୁ ସେହି ଆଧାରରେ ଏଇ ମଞ୍ଚ ହିଁ ମୁଖ ସାକ୍ଷୀ ରହିବ ଯେ ଭଦ୍ରକ କଳି ବା ବାପ ପୁଅ କଳି ଲଗାତାର ଭାବରେ ଆମେ ଯେମିତି ଚର୍ଚ୍ଚା ଆଲୋଚନା କରୁଥିଲୁ, ଆଜି ଗୋଟେ ଅଭିନବ ଦୃଶ୍ୟ ଦେଖିବା ପାଇଁ ମିଳିବ। ଯେଉଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭଦ୍ରକର ବିଜୁ ଜନତା ଦଳ ରାଜନୀତି ବା ବିଜୁ ଜନତା ଦଳର ଗଡ଼ କିଭଳି ଭାବରେ ସୁରକ୍ଷିତ ରହିବ ସେ ନେଇ ଦାୟିତ୍ୱ ଦେଇଥିଲେ ଏବଂ ନିଜ ପୁଅକୁ ସେ ସୁରକ୍ଷିତ ରଖିପାରିଲେ ନାହିଁ ବା ନିଜ ପୁଅକୁ ନିଜ ଦଳରେ ରଖିପାରିଲେ ନାହିଁ ଏବଂ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ସେ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛୁ କିଭଳି ଭାବରେ ସ୍ଥିତି ଥିଲା ଏବଂ ପ୍ରୟାସ କାନ୍ତି କିଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟିରେ ଯେଉଁ କର୍ମୀମାନଙ୍କୁ ରାଜ୍ୟ କାର୍ଯ୍ୟାଳୟକୁ ଆଣିଛନ୍ତି ନିଜ ଜିଲ୍ଲାର, ସେମାନେ କିଭଳି ଭାବରେ ଅଛନ୍ତି।
ଆଚ୍ଛା, ତ ଦୁଷ୍ମନ୍ତ, ଆମେ ଫେରୁଛୁ ଆପଣଙ୍କ ପାଖକୁ ଆଉ କିଛି ସମୟ ଭିତରେ। ମିଶ୍ରଣ ପର୍ବର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ବଡ଼ ଧରଣର ମିଶ୍ରଣ ପର୍ବରେ ଭଦ୍ରକ ଜିଲ୍ଲାର ନେତାମାନେ ଆଜି ବିଜେପିରେ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ରବି ଦାସ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଆଜିର ଏ ମିଶ୍ରଣ ପର୍ବ ବିଜେପିର ଶକ୍ତି ତ ନିଶ୍ଚୟ ବୃଦ୍ଧି କରୁଛି, କିନ୍ତୁ ବିଜେଡିରୁ ଏକା ସାଙ୍ଗରେ ଭଦ୍ରକ ଜିଲ୍ଲାରୁ ଚାରି ଚାରି ଜଣ ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେବା ଏବଂ ପ୍ରୟାସ କାନ୍ତି ସାମଲ, ପ୍ରଫୁଲ୍ଲ ସାମଲଙ୍କର ପୁଅ ନିଜେ ବି ଇସ୍ତଫା ଦେବା, ସମସ୍ତେ ଆଜି ବିଜେପିରେ ଏକା ସାଙ୍ଗରେ ମିଶିବା, ଇଏ କେତେ ବଡ଼ ରାଜନୈତିକ ହଲଚଲ ଭଦ୍ରକ ଜିଲ୍ଲା ପାଇଁ?
ଭଦ୍ରକ ଜିଲ୍ଲାରେ ଇଏ ବଡ଼ ଧରଣର ଅପରେସନ ବୋଲି ମୁଁ କହିବି।
ହୁଁ
ଦେଖନ୍ତୁ, ବିଜେଡି ମୁଁ କହିଲି କୋଷ୍ଟାଲ ଜିଲ୍ଲାରେ, ଉପକୂଳ ଜିଲ୍ଲାରେ ଯୋଉ ଅଞ୍ଚଳରେ ସେମାନେ କରୁଛନ୍ତି, ଉପକୂଳ ଜିଲ୍ଲାଟା ବିଜେଡିର ବିଧାୟକ ତ ଗଲାଥର ହାରିଛନ୍ତି, ଅନେକ ଅନେକ କିଛି ବିଧାୟକ ହାରିଛନ୍ତି ସତ, କିନ୍ତୁ ତୃଣମୂଳ ସ୍ତରରେ ଯଦି ବିଜେଡିର ଶକ୍ତିଶାଳୀ ସଂଗଠନ କୋଉଠି ଅଛି, ସେ ଉପକୂଳ ଓଡ଼ିଶାରେ ଅଛି।
ହୁଁ ଆଜ୍ଞା।
ଇଭିନ୍ ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବେ ଆପଣ, ଦେଖନ୍ତୁ ସେଇଠି ବର୍ତ୍ତମାନ ଏକକାଳୀନ 4 ଜଣ ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ଏବଂ ସେଥିରେ ପ୍ରଫୁଲ୍ଲ ସାମଲ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ ସେ ଜିଲ୍ଲାର ଏଇ ଯୋଉ ବିଦ୍ରୋହକୁ ରୋକିବା ପାଇଁ, ତାଙ୍କ ପୁଅ ତାର ନେତୃତ୍ୱ ନେଇ କାମ କରୁଛନ୍ତି।
ହୁଁ
ତାମାନେ ସେ ପୁଅକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ସେ ନାହାନ୍ତି, କାରଣ ପୁଅର ରାଜନୈତିକ ଭବିଷ୍ୟତ ପୁଅକୁ ପଳା କରୁଛି, କାରଣ ପୁଅ ଯେ ଆଡଲ୍ଟ ପର୍ସନ, ସେ କହିଲେ ତାକୁ ସେ ନିୟନ୍ତ୍ରଣ କରିପାରୁନାହାନ୍ତି ବା ସେମାନଙ୍କ ଭିତରେ କଥାବାର୍ତ୍ତା ଯେ ହେଉଛି, ପୁଅ ତାର ବିକଳ୍ପ ରାଜନୀତି ଦେଖୁଛି, ଆଉ ବିକଳ୍ପ ରାଜନୀତି ପାଇଁ ସେ ଦେଖୁଛନ୍ତି।
ହୁଁ ହୁଁ
ବର୍ତ୍ତମାନ ସେ ଜିଲ୍ଲାରେ ତାଙ୍କ ପାଇଁ ହଉଛି ବିଜେପି ମାଧ୍ୟମ, କାରଣ ବିଜେଡିରୁ ଯୋଉମାନେ ଯିବେ।
ଅର୍ଥାତ୍ ବିଜେଡିରେ କ'ଣ ରାଜନୈତିକ ଭବିଷ୍ୟତ ଦେଖୁନାହାନ୍ତି, ଯୋଉଥିପାଇଁ ଏଭଳି ବିଜେପିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଉଛନ୍ତି ଭଦ୍ରକର ନେତା?
ଏକ୍ଜାକ୍ଟଲି ସେଇ କଥା, ଯୋଉମାନେ ବିଜେଡିରେ ନିଜ ରାଜନୈତିକ ଭବିଷ୍ୟତ ନାହିଁ ବୋଲି ଭାବୁଛନ୍ତି, ନାହିଁ ବୋଲି ଅନେକ ଦେଖିବା ସ୍ୱାଭାବିକ, ଅନେକ ବିଜେଡି ବିଧାୟକ ବି ସେ କଥା ଭାବୁଛନ୍ତି, ଯୋଉମାନେ ବିଧାୟକ ଅଛନ୍ତି ତାଙ୍କ କଥା ସ୍ୱତନ୍ତ୍ର, କାରଣ ସହଜେ ଛାଡ଼ିପାରିବେ, କିନ୍ତୁ ଯୋଉମାନେ ବିଧାୟକ ନାହାନ୍ତି କିନ୍ତୁ ଅନ୍ୟ ପଦବୀରେ ଅଛନ୍ତି, ସେମାନେ ତାଙ୍କର ରାଜନୈତିକ ଭବିଷ୍ୟତ ବି ଦେଖୁଛନ୍ତି।
ହଁ। ହୁଁ
ବିଜେଡି ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ ହେଇଥିଲା। ଆପଣ ଜାଣିଛନ୍ତି ବିଜେଡି କୌଣସି ନୀତି ଆଦର୍ଶ ନଥିଲା, ଏ ଗୋଟେ କ୍ଷମତା ଆଧାରିତ ଦଳ।
ହୁଁ
କ୍ଷମତା ଚାଲିଗଲା ପରେ ବିଜେଡି ଯୋଉ ଶକ୍ତି ସଂଗଠନ କରିଥିଲା, ଯୋଉ ତୃଣମୂଳ ସ୍ତରରେ ବିରାଟ ଶକ୍ତି ପାଇଥିଲା, ସେମାନେ କ୍ଷମତା ବ୍ୟବସ୍ଥାରେ ଶକ୍ତିଶାଳୀ ଥିଲେ।
ଶ୍ରୀଯୁକ୍ତ ରବି ଦାସ, ଇଏ ଭଦ୍ରକ ଜିଲ୍ଲାରେ ଏଭଳି ଚାଲିଥିବା କଥା ଅନେକ ଦିନ ଧରି ଚର୍ଚ୍ଚା ହେଇ ଆସୁଥିଲା।
କ୍ଷମତା ଚାଲିଗଲା ପରେ
ଭଦ୍ରକର ବିଭିନ୍ନ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ବିଭିନ୍ନ ନେତାମାନେ ଅନ୍ୟ ଦଳ ମନସ୍କ ହେଉଛନ୍ତି, ବିଜେଡି ଛାଡ଼ିଦେବା ନେଇ ଚର୍ଚ୍ଚା ହେଉଥିଲା। ତାରି ପରେ ଇଏ କ'ଣ ବିଳମ୍ବ ନିଷ୍ପତ୍ତି ଥିଲା ବିଜେଡି ସୁପ୍ରିମୋଙ୍କର, ବିଜେଡି ତରଫରୁ କି ୟାର ସମୀକ୍ଷା କରାଯିବା ଦରକାର, ଛାଡ଼ି ଯାଉଥିବା ନେତାମାନଙ୍କୁ ଧରି ରଖିବା ଦରକାର, ଇଏ ଟିକେ ବିଳମ୍ବ ହେଲା?
ମୁଁ ତ ନିଶ୍ଚିତ ବିଳମ୍ବ ବୋଲି ମୁଁ, ଆପଣ ଦେଖନ୍ତୁ ଅନେକ ଜାଗାରେ ଏଇଟା ଅନେକ ଯୋଉ ଜାଗାରେ ତାଙ୍କର ଏବେ ମଧ୍ୟ ସାରା ଓଡ଼ିଶାରେ ବିଜେଡି ତାର ତୃଣମୂଳ ସଂଗଠନକୁ ରକ୍ଷା କରିବା ପାଇଁ ଅପରେସନ କରିବା ଦରକାର, ରକ୍ଷା କରିବା ଦରକାର।
ହୁଁ
କାହିଁକି ନା ଗୋଟେ ସ୍ଥିତି ଏମିତି ଆସିଯାଇଛି, ତୃଣ ସ୍ତରରେ ଯେଉଁ ଦଳର ନେତାମାନେ ଅଛନ୍ତି ସେମାନେ କହିଲେ ନିଜର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, କ୍ଷମତା ନାହିଁ, ଏବଂ ଯେଉଁ ସ୍ତରରେ ଅଛନ୍ତି ସେମାନେ ବ୍ଲକ ଅଧ୍ୟକ୍ଷ ଅଛନ୍ତି ବା ଅନ୍ୟ ପଞ୍ଚାୟତରେ ଅଛନ୍ତି, କାମ ବି ହେଇପାରୁନି, ସରକାରୀ ନାହିଁ, କାମ କରିବାରେ ଅସୁବିଧା ହେଉଛି ଏବଂ ନିଜ ରାଜନୈତିକ ଭବିଷ୍ୟତ ଭାବୁଛନ୍ତି।
ହୁଁ
ଏ ଦୁଇଟାକ ଦେଖୁଛନ୍ତି।
ହୁଁ
ଏବଂ ବିଜେପିରେ ଏଇ ସବୁ କଥା ହଉଛି କାରଣ ବିଜେପିର ରାଜ୍ୟ ସଭାପତି ହେଉଛନ୍ତି ଭଦ୍ରକ ଜିଲ୍ଲାର, ଏବଂ ଭଦ୍ରକ ଜିଲ୍ଲାର ବିଜେପି ସଭାପତି ହୋଇଥିବାରୁ ଏ ଅପରେସନ ଆଉ ଟିକେ ସହଜ ମଧ୍ୟ ହଉଛି।
ହଁ ହୁଁ
ସିଧାସଳଖ ଭାବରେ ତାଙ୍କ ସହିତ ଯୋଗସୂତ୍ର କରି ତାଙ୍କ ଉପରେ ବିଶ୍ୱାସ ଅଛି। ଏଇ ଯୋଉ ଲୋକମାନେ କରୁଛନ୍ତି ସେମାନଙ୍କର କୌଣସି ନା କୌଣସି ସ୍ତରରେ ମନମୋହନ ସାମଲଙ୍କ ପ୍ରତି ବିଶ୍ୱାସ ଅଛି, ଏଇଟା ମଧ୍ୟ ପ୍ରତିପାଦିତ ହଉଛି।
ଆଚ୍ଛା।
ତେଣୁ ଏମାନେ ସେ ସାହସ କରିପାରୁଛନ୍ତି।
ମୁଖ୍ୟ ଜିନିଷ ଶ୍ରୀଯୁକ୍ତ ରବି ଦାସ କ'ଣ କୁହାଯାଇପାରେ କି ବିଜେପିକୁ ଆସିବାର ବା ବିଜେପିରେ ମିଶିବାର ମୂଳ କାରଣ କ'ଣ ହେଇପାରେ?
ଯଦିଓ ଜୀବନ
ବିଜେପିରେ ଗୋଟେ ବଡ଼ ବା ଲମ୍ବା ରାଜନୈତିକ ଭବିଷ୍ୟତ ସେମାନେ ଦେଖୁଛନ୍ତି, ଏବେ ଯେଉଁ ଦଳରେ ଅଛନ୍ତି ସେଠି ସେମାନେ ବୋଧହୁଏ ରାଜନୈତିକ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ରହିଛନ୍ତି। ଇଏ ଗୋଟେ ପ୍ରମୁଖ କାରଣ ନା ଆଉ ବି କିଛି କାରଣ ଥାଇପାରେ?
ଏକ୍ଜାକ୍ଟ ମୁଁ ସେଇଟା ପ୍ରଥମ କଥା ମୁଁ କହିଲି ପରା, ନିଜର ରାଜନୈତିକ ଭବିଷ୍ୟତ ବିଜେଡି ଭିତରେ ଆଉ ଭଲ ଦେଖିପାରୁନାହାନ୍ତି।
ହୁଁ
ଆମେ ମଧ୍ୟ ଆଗରୁ ବିଭିନ୍ନ ରାଜନୈତିକ ବିଶ୍ଳେଷଣ କଥା କହିଛୁ ବିଜେଡି କିପରି ଭାବରେ ସଙ୍କଟରେ ପଡ଼ିଯାଇଛି।
ହୁଁ ହଁ
ଆଉ ବିଜେଡି ପକ୍ଷରୁ ମଧ୍ୟ ତାଙ୍କର ଏଇ ଅବସ୍ଥାକୁ ଦେଖିକି ତୃଣ ସ୍ତରରେ 30ଟା ଜିଲ୍ଲା ପରିଷଦ ଅଛି, ବ୍ଲକ ବହୁତ ଅଛନ୍ତି, ତାଙ୍କୁ ସାଙ୍ଗରେ ଯୋଗାଯୋଗ ରକ୍ଷା କରିବା ସେ କାମ କରୁନାହାନ୍ତି।
ହଁ
ସେ କେତେବେଳେ କଲେ? ଯେତେବେଳେ ସେଠୁ 3-4 ଜଣ ବ୍ଲକ ଅଧ୍ୟକ୍ଷ ଛାଡ଼ିବାକୁ ନିଷ୍ପତ୍ତି କରୁଛନ୍ତି, ସେଇ ସମୟରେ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦିଆଗଲା। ଆଗରୁ କାହିଁକି ଗଲେନି?
ପ୍ରଫୁଲ୍ଲ ସାମଲ ତ କହୁଛନ୍ତି ସେମାନଙ୍କ ସହିତ କେହି ଲୋକ ନାହାନ୍ତି, ବିଜେଡି ଆଗକୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆହୁରି ସୁଦୃଢ଼ ହେବ।
ନାଇଁ, ସିଏ ତ ସେଇ କଥା କହିବେ, କିନ୍ତୁ ଏମାନେ ଗଲେ କାହିଁକି?
ହୁଁ
ତାଙ୍କ ପୁଅ ଗଲେ କାହିଁକି?
ହୁଁ
ଯଦି ଦଳ ଉପରେ ବିଶ୍ୱାସ, ତାଙ୍କ ପୁଅ ଛାଡ଼ି ଯାଉଛନ୍ତି କେମିତି?
ହୁଁ
ସେମାନେ ଭବିଷ୍ୟତ ଦେଖୁନାହାନ୍ତି। ତାଙ୍କ ପୁଅ କ'ଣ ୟଙ୍ଗ ପିଲା, ତାର ବି ଭବିଷ୍ୟତ ଅଛି, ରାଜନୀତି ଭବିଷ୍ୟତ ଅଛି।
ପ୍ରଥମେ ନିଜ ପୁଅକୁ କ'ଣ ବୁଝେଇ ପାରିଲେନି ପ୍ରଫୁଲ୍ଲ ସାମଲ?
ମୁଁ ତ ଭାବୁଛି କୋଉଠି ବୁଝିବାରେ ଅସୁବିଧା ନିଶ୍ଚିତ ହେଇଛି।
ହୁଁ
ଯଦିଓ ସିଏ ଯାହା କହିବେ ଏକଥା ହେଇପାରେ, ପ୍ରଫୁଲ୍ଲ ସାମଲଙ୍କ ବୟସ ଯାହା, ସିଏ ହୁଏତ ବିଜେପିକି ଯିବେ ନାହିଁ, ଏଇଟା ନିଶ୍ଚିତ। କିନ୍ତୁ ସିଏ ତାଙ୍କ ପୁଅର ରାଜନୈତିକ ଭବିଷ୍ୟତକୁ, ସିଏ ଯେତେବେଳେ ଥିଲେ ମଧ୍ୟ ଦଳରେ ବଡ଼ ଜାଗାରେ ଥିଲେ, ସେତେବେଳେ ତାଙ୍କ ପୁଅକୁ ଥଇଥାନ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେ ହେଇପାରିଲାନି, ଆପଣ ଜାଣିଛନ୍ତି।
ହୁଁ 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 ହୁଁ
ତେଣୁ ତାଙ୍କ ପୁଅ କାହିଁକି ଭରସା କରିବ ବାପା ଉପରେ?
ହୁଁ
ପୁଣି ବାପାଙ୍କର ଯେତେବେଳେ ବୟସ ହେଇଗଲାଣି, ବିଜେଡି ଅସ୍ତଗାମୀ ସୂର୍ଯ୍ୟରେ ପରିଣତ ହେଲାଣି, ସେତେବେଳେ କାହିଁକି ସେ ବାପାଙ୍କ ଉପରେ ଭରସା କରି ତା ନିଜ ରାଜ
ହୁଁ ତ ନିଜ ନିଜର ସୁରକ୍ଷିତ ବାଟ ବା ସୁରକ୍ଷିତ ରାସ୍ତା ଏବେ ଆପଣାଉଛନ୍ତି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଆପଣ ନିଜର ମତ ରଖୁଥିଲେ। ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ। ଭଦ୍ରକ ରାଜନୀତିରେ ବଡ଼ ଧରଣର ହଲଚଲ, ଏକାଥରେ ଚାରୋଟି ଭଦ୍ରକ ବ୍ଲକରୁ ଅଧ୍ୟକ୍ଷମାନେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ପ୍ରଫୁଲ୍ଲ ସାମଲ, ଭେଟରାନ ନେତା ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆଜି ବିଜେପି କାର୍ଯ୍ୟାଳୟରେ ସମସ୍ତେ ଏକା ସାଙ୍ଗରେ ମିଶୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି, ପଦ୍ମ ଧରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବଡ଼ ଧରଣର ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ରହିଛି, ଯାହା ଆମେ ରାଜ୍ୟ କାର୍ଯ୍ୟାଳୟରୁ ମଧ୍ୟ ଦେଖାଉଛୁ। ରାଜ୍ୟ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ଖଚାଖଚ ଭିଡ଼ ମଧ୍ୟ ରହିଛି। ତାଙ୍କ ସମର୍ଥକ, ତାଙ୍କ ପ୍ରଶଂସକମାନେ ମଧ୍ୟ ଭିଡ଼ ଲଗାଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ଧରଣର ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଭଦ୍ରକର ଅନେକ ନେତା ବିଜେପିରେ ଆଜି ସାମିଲ ହେଉଛନ୍ତି। ଦୁଷ୍ମନ୍ତ ବେହେରା ଲଗାତାର ଭାବରେ ଆମର ପ୍ରତିନିଧି ବିଜେପି କାର୍ଯ୍ୟାଳୟରେ ରହିଛନ୍ତି। ଦୁଷ୍ମନ୍ତ, ଲୋକମାନଙ୍କ ଭିତରେ ମଧ୍ୟ ଅପେକ୍ଷା ରହିଥିବ, ଇଏ କାର୍ଯ୍ୟକ୍ରମ ମିଶ୍ରଣ ପର୍ବ କେତେବେଳେ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା?
ନିଶ୍ଚିତ ଭାବରେ ଯାହା ଚର୍ଚ୍ଚା ହେଉଛି ଯେ ଆଉ କିଛି ସମୟର ଅପେକ୍ଷା, କାରଣ ଯାହା ସୂଚନା ରହିଛି ଯେ ଯେଉଁ କର୍ମୀମାନେ ବା ଯେଉଁମାନେ ମିଶ୍ରଣ ପର୍ବରେ ସାମିଲ ହେବେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ ସଭାପତି ମଧ୍ୟ ପହଞ୍ଚି ସାରିଛନ୍ତି। ବୋଧହୁଏ ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ଯାହା ସୂଚନା ରହିଛି ଏବଂ କିଛି ସମୟ ପୂର୍ବରୁ ଯେମିତିକି ରବି ଦାସ ଅନେକ ଦିଗରୁ ଚର୍ଚ୍ଚା ଆଲୋଚନା କରୁଥିଲେ ଏବଂ ସେଇ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିବା ପାଇଁ ଯାଉଛି ଏବଂ ଭଦ୍ରକ ରାଜନୀତି ବା ଭଦ୍ରକ ବିଜୁ ଜନତା ଦଳ ରାଜନୀତି କେଉଁ ସ୍ଥିତିରେ ପହଞ୍ଚିଛି ତାର ବଡ଼ ଉଦାହରଣ ଦେଖିବା ପାଇଁ ମିଳିବ ବର୍ତ୍ତମାନ ଏଇ ମଞ୍ଚରେ। ଆଉ କିଛି ସମୟର ଅପେକ୍ଷା, କାରଣ ଏଇ ମଞ୍ଚ ହିଁ ବୟାନ କରିଦେବ ଆଗାମୀ ଦିନରେ ଯେଉଁ ଅପରେସନ୍ ଲୋଟସ୍ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରୀ କରୁଛି ବା ଅପରେସନ୍ ଲୋଟସ୍କୁ ନେଇ ଯେଭଳି ଢଙ୍ଗରେ ଆଗକୁ ବଢ଼ୁଛି, ଏଇ ମଞ୍ଚରୁ ହିଁ ପ୍ରମାଣିତ ହେଇଯିବ। ଏବଂ ମନମୋହନ ସାମଲ ଗୋଟେ ବଡ଼ ଧରଣର ରାଜନୈତିକ ଗୋଟି ଚାଳନା କରିଛନ୍ତି, ଅର୍ଥାତ୍ ନିଜ ଜିଲ୍ଲାରୁ ହିଁ ଅପରେସନ୍ ଲୋଟସ୍କୁ ଏଭଳି ଢଙ୍ଗରେ କାର୍ଯ୍ୟକାରୀ କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ଦଳୀୟ ସୂତ୍ରରୁ ଅନ୍ୟ ଜିଲ୍ଲାରେ ମଧ୍ୟ ସେ କରିବେ। ତେଣୁ ସେହି ଆଧାରରେ ଏଇ ମଞ୍ଚ ହିଁ ମୁଖ ସାକ୍ଷୀ ରହିବ ଯେ ଭଦ୍ରକ କଳି ବା ବାପ ପୁଅ କଳି ଲଗାତାର ଭାବରେ ଆମେ ଯେମିତି ଚର୍ଚ୍ଚା ଆଲୋଚନା କରୁଥିଲୁ, ଆଜି ଗୋଟେ ଅଭିନବ ଦୃଶ୍ୟ ଦେଖିବା ପାଇଁ ମିଳିବ। ଯେଉଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଭଦ୍ରକର ବିଜୁ ଜନତା ଦଳ ରାଜନୀତି ବା ବିଜୁ ଜନତା ଦଳର ଗଡ଼ କିଭଳି ଭାବରେ ସୁରକ୍ଷିତ ରହିବ ସେ ନେଇ ଦାୟିତ୍ୱ ଦେଇଥିଲେ ଏବଂ ନିଜ ପୁଅକୁ ସେ ସୁରକ୍ଷିତ ରଖିପାରିଲେ ନାହିଁ ବା ନିଜ ପୁଅକୁ ନିଜ ଦଳରେ ରଖିପାରିଲେ ନାହିଁ ଏବଂ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ସେ ଭିଜୁଆଲ ମଧ୍ୟ ଟିଭି।